ସକାଳ ସକାଳ ମୁଇଁ ଗାଧେଇକିନା ସୁନ୍ଦର ହେଇଛେ କେ? ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIP APN's World new vlog. କାଲି ହଉଛେ ମାଣବସା ଗୁରୁବାର, ହେଥିର୍ ଲାଗି ଆଜି ଆମେ ଝୁଟି କାଟୁଛୁ। ମୁଇଁ କାଲିକା ଆପଣମାନକେ ଦେଖାମି ଗାଧି ଗୁଧା ସାରିଲା ପରେ, ରେଡ଼ି ହେଇ ସାରିଲା ପରେ। ତ ସେତେବେଳେ ତକ୍ କଣ୍ଟିନ୍ୟୁ ଥାଉନ୍ ବ୍ଲଗ୍ରେ। ଆଉ ଯେନ୍ ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରବାର ଆମର ଚ୍ୟାନେଲ୍କେ, ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଓକେ। ଆପଣମାନେ ଏଇ ଭିଡ଼ିଓଟା ଯେବେ ଦେଖିବେ 2-4 ଦିନ ହେଇଯାଇଥିବାନ। ତ ମା ଏଇଟା ଫାଷ୍ଟ କାଟିଦେଲେ ବାହାରେ ଝୁଟି।
ବାବୁ, କାଣା କରୁଛୁ? ବାବୁରେ, ଇ ବାବୁ, ଝୋଟି କାଟୁଛୁ କି?
କାଟି ଲାଗବ।
ହୁଁ।
ଆସ ଆସ, କାଟ ଆସ। ହେଁ।
ହୁଁ।
କେନ୍ତା କେନ୍ତା ହେବା କାଟି ଦଉଛନ୍ ପୁରା। ହେଲା। ସକାଳ ସକାଳ ମୁଇଁ ଗାଧିକିନା ପୁରା ରେଡ଼ି ପୂଜା କରବାର୍ ଲାଗି। ତ ଚାଲୁନ୍ ପୂଜା କରମା ମା ସାଙ୍ଗେ। ସୋ ଷ୍ଟାର୍ଟ ହେଇଗଲି ମୁଇଁ ପୂଜା କରବାର୍କେ। ପହଲା ଗୁଧେଇ ଦେଲି ମହାପ୍ରଭୁ ମାନକେ, ଫେର୍ ପିନ୍ଧେଇଦେଲି ନୂଆ ବସ୍ତ୍ରକେ, ତାରପରେ ବସେଇଦେଲି ତାଙ୍କର ଆସନରେ। ମା କାଟି ଦଉଛନ୍ ସବୁ ଫଲମୂଲକେ, ସିନ୍ଦୁର ଲଗେଇଦେଲି ମୁଇଁ ସବୁ ଭଗବାନକେ। ମିଶିକିନା କରିଦେଲୁ ଆମେ ପୂଜା, ଲଗେଇଦେଲୁ ଆମେ ସବୁ ଫୁଲ ମାଲକେ। 10 ପ୍ରକାର ଫୁଲରେ ଗୁନ୍ଥି ଦେଇଥିଲୁ ତାଙ୍କର ମାଲା, ମୂଲା କୁସେର କଦଲୀ ଥି ସଜେଇ ଦେଇଥିଲୁ ତାଙ୍କର ଆସନକେ। ପଦ୍ମ ଫୁଲ ଥି ରହିଯାଇଥିସି ମନ ଲକ୍ଷ୍ମୀ ମାଙ୍କର, ଲାଲ ଓଢ଼ଣୀଟେ ଉଢ଼େଇ ଦେଲେ ପୁରା ଦିଶୁଥିସନ୍ ବହୁତ ସୁନ୍ଦର। ଘରର ପୂଜା ତ ସରିଗଲା, ଏବେ ଚାଲୁନ୍ ଦେଖମା ତୁଳସୀ ପୂଜା। ସକାଳ ସକାଳ ମା କରିଦେଇଥିଲେ ନ ଏଇଟା ବାହାରେ ପୂଜା। ଦେଖୁନ୍ ତ ଆମର ଝୁଟି ଟିକେ ସୁନ୍ଦର ହେଇଛେ କେଁ? ତୁଳସୀ ମାରୁ ଆଶୀର୍ବାଦ ନେଇକିନା ପଲେଇ ଆଇଲୁ ଆମେ ପୂଜା ଘରକେ। ଧୂପ ଦୀପେ ନୈବେଦ୍ୟରେ ମହକି ଯାଉଥିସି ପୂଜା ଘର ପରେ। ସେଆଡ଼େ ମହକୁଥିସି ରନ୍ଧା କ୍ୱାର୍ଟର ଭେରାଇଟିଜ୍ ଅଫ୍ ପିଠା ମଡ଼ାରେ। ସବକର୍ନୁ ବଡ଼ ହଉଛନ୍ ଆମର୍ ଭଗବାନ, ଆଉ ମା ବାପା ବି ହଉଛନ୍ ଆମର୍ ଭଗବାନ। ତ ନେଇଗଲି ମୁଇଁ ତାଙ୍କର ଆଶୀର୍ବାଦ। ଆଉ ଚାଲୁନ୍ ଏବେ ଷ୍ଟାର୍ଟ କରିଦେମାନ ଆମର୍ ରନ୍ଧା ବଢ଼ାଟା, ନାହେଲେ ଫେର୍ ଡେରି ହେଇଯିବା ଭୋଗ ଲଗାବାରଟା। ମାଣବସା ଗୁରୁବାରର ପହଲା ପାଲି ପଡ଼ିଛେ ଆଜି। ଲକ୍ଷ୍ମୀ ମାକେ ବରି ଆନସୁଁ ଆମେ ରସବରା ଲଗେଇ କରି। କ୍ଷୀରି ଦେଖୁନ୍ ଏବେ ଫୁଟିଗଲାନ, ଏବେ ବନାମା ଚାଲୁନ୍ ରସବରା।
କାଁ କରୁଛ ବୋ?
ବରା ବନାମା ଏଇଟା, ହେଥିଲାଗି ଗ୍ରାଇଣ୍ଡିଙ୍ଗ।
ହଁ।
ହେଲା। ତୁନ୍ ରାନ୍ଧମା ବୋଲେ ଏଟା ତୁନ୍ ଶାଗ ବାଛୁଛେଁ। 10ଟା ପ୍ରକାର କରସନ୍ କିନି, ହେଥିର୍ଲାଗି ସେମି। ପନକିରେ କାହାକେ ତୁନ୍ ଶାଗ କାଟବାର୍ ଲାଗି ଭଲ୍ ଲାଗ୍ସି ଟିକେ କହବେ କମେଣ୍ଟରେ। ଆଜି ଯେହେତୁ ପୂଜା ପରବଟେ ପଡ଼ିଛେ ଆମର୍ ଘରେ, ହେଥିର୍ଲାଗି ମୁଇଁ ସବୁ ପରିବା କାଟିଦେଲି ପନକିରେ। ଶାଗ ବାଛୁଛେଁ, ଏଇଟା ଭାଜି ଶାଗ ରାନ୍ଧମା ଆଜି। ମା, କାଣା କାଣା ବସେଇଛନ୍ ଟିକେ ଦେଖେଇ ଦିଅ।
ଦାଲ ବସା ହେଇଛେ, କ୍ଷୀରି ବସା ହେଇଛେ, ନଡ଼ିଆ ଏଟା କ୍ଷୀରି ନ ପକାମା।
ଦେଖୁନ୍, ଇଟା ରେଡ଼ି ହେଇଗଲାନ ଆମର୍ କ୍ଷୀରି। ଆଉ ଏବେ ଆମେ ରାନ୍ଧିଦେମା ବାକି ସବୁ ଜିନିଷ୍। ମୁଇଁ ଇଟା ଶାଗ୍ କାଟି ଦେଇଥିଲି ନ। ଆଜି ଆମେ ରାନ୍ଧମୁ ଭାଜି ଶାଗ୍, ହେଥିର୍ଲାଗି ଶାଗ୍ରେ ବାଇଗଣ ବି ଟିକେ ମିଶାଲେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମିକ୍ସ ତରକାରୀ ହେବା। 10 ପ୍ରକାର ଭେଜିଟେବୁଲ୍ ହେଲେ ଯାଇକିରି ହେସି କିନି, ହେଥିର୍ଲାଗି ସବୁ କାଟିଦେଲି ମୁଇଁ। ଆଉ ଟମାଟୋ ଖଟାଟେ କର୍ମା, ହେଥିର୍ଲାଗି ଟମାଟୋ ବି କାଟି ଦେଇଛେଁ। କ୍ଷୀରି ଆଉ ରସବରା ହେଇସାରିଲା ପରେ ଏଇ ସବୁ ଜିନିଷ୍ ରାନ୍ଧିଦେମା। କାଣା କରୁଛ କହିଦିଅ।
ଏଟା ରସବରା ପରେ ଫେଟୁଛେ। ଏଟା ଯଦି ଭଲ୍ କରି ନି ଫେଟିଲେ ଟାଣ ହେଇଯାଏସି। ଟାଣ ହେଲେ, ଟାଇଟ୍ ହେଇଗଲେ ଆରୁ ଭଲ୍ ନି ଲାଗେନ।
ଫାଷ୍ଟ ମୁଇଁ ଇଆଡ଼େ ରାନ୍ଧି ଦଉଛେଁ ଶାଗ୍କେ।
ଆଉ ତାରପରେ ରାନ୍ଧିଦେମା ତରକାରୀ ଆଉ ଖଟାକେ। ଆଉ ସିଆଡ଼େ ମା କରିଦଉଛନ୍ ରସବରାକେ।
ପତଲା ହେଇଛି ପୁରା। ପତଲା।
ତ ରେଡ଼ି ହେଇଗଲା ଆମର୍ ଶାଗ୍ ଆଉ ସିଆଡ଼େ ରେଡ଼ି ହେଇଗଲା ରସବରା। ଏବେ ଆମେ କରିଦେମା ଖଟାକେ। ଅରୁଆ ଭାତ ହେବା ଆଜି ଆମର୍ ଘରେ, କେନ୍ଜିକି ଲକ୍ଷ୍ମୀ ପୂଜା ଅଛି ଯେ। ଆଉ ଅରୁଆ ଭାତ ସାଙ୍ଗେ ଖଟା ଟିକେ ନାଇଁ ଖାଇଲେ ତ ଭଲ୍ ନାଇଁ ଲାଗେ। ଭାତ, ଡାଲି, ତରକାରୀ ଆଉ ଶାଗ୍ କରିଥିଲୁ ଆମେ, ଆଉ ତାର୍ ସାଙ୍ଗେ ଫେର୍ କରିଥିଲୁ କେତେ ବଢ଼ିଆ କ୍ଷୀରିଟେ। ରାନ୍ଧବାରଟା ସବୁ ରେଡ଼ି ହେଇଗଲା। ତାପରେ ମୁଇଁ ନେଇ ଆଇଲି ପୂଜା କ୍ୱାର୍ଟରକେ, ଭୋଗ ଲଗେଇଦେଲୁ ସବୁ ଭଗବାନ ମାନକେ। ଆଉ ତାପରେ କରିଦେମା ଫେର୍ ଆମର୍ ଭଗବାନକେ। ବେଲେ କାଣା ଜାନଲେ କି ନାଇଁ, ଇମାନକେ ଏବେ ଟିକେ ପୂଜା କରିଦେମା। ତ ଷ୍ଟାର୍ଟ ହେଇଗଲା ଆମର୍ ପୂଜା କରବାରଟା। କେଡ଼େ ସୁନ୍ଦର ହେଇ ଲେଖା ହେଇଛେ ଲକ୍ଷ୍ମୀ ପୁରାଣରେ, ସ୍ୱାମୀ ଠାରୁ ଆଉ ବଡ଼ ଦେବତା ନାହିଁ ଏ ଦୁନିଆରେ। ଲକ୍ଷ୍ମୀ ପୁରାଣର କଥା ମାନି ଯିଏ ଚଲବା, ତାର୍ନୁ ସୁଖେ ଆଉ କିଏ ରହେବା। ହେଥିର୍ ଲାଗି ପରେ ସବୁ ସ୍ତ୍ରୀ ମାନେ ପଢ଼ବାର୍ କଥା ଲକ୍ଷ୍ମୀ ପୁରାଣ ସବୁ ଗୁରୁବାରରେ। ଆଲତି କରିକିନା ସିନ୍ଦୁର ଲଗେଇଦେଲି ଆଉ ଧୋଇଦେଲି ତାଙ୍କର ଗୋଡ଼, ମୁଡ଼ିଆଟେ ମାରିଦେଲି ଆଉ ପ୍ରସାଦ ଖୁଆଇଦେଲି। ତ ହେଇଗଲା ପୂଜା ଆମର ଶେଷ। ମୁଇଁ ତାଙ୍କେ ପ୍ରସାଦ ଖୁଆଇଦେଲି ବେଲେ ସେ ବି ମୋତେ ପ୍ରସାଦ ଖୁଆଇଦେଲେ ଆଉ ସରିଗଲା ଆମର ପ୍ରସାଦ ଖାଇବାଟା। ଚାଲୁନ୍ ଏବେ ଷ୍ଟାର୍ଟ କର୍ମା ଲଞ୍ଚ କରବାଟା। ଏତେ ତରକାରୀ।
ଆଜି ପୂଜାର ଲାଗି ଉପରେ ନି ଖାଇବାର ଡାଇନିଂରେ, ହେଥିର୍ ଲାଗି ତଲେ ବସିକରି ଖାଇମୁ।
ମୁଇଁ କମ୍ ନେଇଥିସି ବା।
ବି ମୂଲା ଖାଇବୁ?
ହଁ, ଆନ ତ। ଖଟା ଟିକେ ବେଶୀ ହେଇଥିମି। କେନ୍ତା ଲାଗୁଛି?
ଭଲ ଲାଗୁଛି।
ସାଧା ଆଜି ସବୁ।
ବିନା ପିଆଜ ରସୁଣ।
ତିନି ଲୋକ ମିଶିକି ଖାଉଛୁ। ବାପା ଖାଇ ସାରିଲେ ନ। ଆମେ ଖାଉଛୁ।
ବିନା ପିଆଜ ରସୁଣ।
ଭୋଗ ନେଲ କି?
ମସ୍ତ।
ନେଲ ଭୋଗ?
ହୁଁ।
ଦେନ୍ ସନ୍ଧ୍ୟା ହେଇଗଲା ବେଲେ ମୁଇଁ କରିଦେଲି ଭଗବାନଙ୍କର ଆରତି ଆଉ ସରିଗଲା ଆମର ଏଇ ଗୁରୁବାର ପୂଜାର ଭିଡ଼ିଓଟା। ଆଉ ଭଲ ଲାଗଲା ଯଦି ବେଲେ କ୍ଲିକ୍ କରିଦେବେ ସବସ୍କ୍ରାଇବ୍ ବଟନ୍କେ ଆଉ ନାଇଁ ପାସରିବେ ନିଜର ଲୋକମାନକେ ସେୟାର କରବାର୍କେ। Okay, thank you.